ନାବାଳିକା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ବନ୍ଧା ହେଲେ ଅଭିଯୁକ୍ତ ଘରୋଇ ଟ୍ୟୁସନ ଶିକ୍ଷକ। ପାଲଲହଡ଼ା ସହରରେ ଏବେ ବେଆଇନ କୋଚିଂ ସେଣ୍ଟର ମାଳମାଳ। ସରକାରଙ୍କ ବିନା ଅନୁମୋଦନରେ ଦୀର୍ଘ ବର୍ଷ ହେଲା ଚାଲିଛି ଏହି କୋଚିଂ ସେଣ୍ଟର। ନିଜ ଘରେ ହଷ୍ଟେଲ ଖୋଲି ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖାଇଦେବା ପ୍ରତିଶ୍ରୁତି ଦେଇ ଅଭିଭାବକମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଶୋଷଣ କରୁଛନ୍ତି। ସରକାରୀ ଛାତ୍ରୀ ନିବାସରେ ସ୍ଥାନ ବଳକା ରହୁଥିବା ବେଳେ ଅଧିକ ନମ୍ବର ରଖିଦେବାର ଚଞ୍ଚକତା କରି ପାଲଲହଡ଼ା ଭଳି ଏକ ଛୋଟିଆ ଅଞ୍ଚଳରେ କୋଚିଂ ସେଣ୍ଟରରେ ଟ୍ୟୁସନ ଶିକ୍ଷକ ଲୁଟ୍ କରୁଛନ୍ତି। କେବଳ ଏତିକି ନୁହେଁ, କୋଚିଂ ସେଣ୍ଟରରେ କୋମଳମତୀ ଛାତ୍ରୀମାନଙ୍କୁ ପାଠ ପଢ଼ାଇବା ନାଁରେ ଯୌନ ନିର୍ଯାତନା ଦେବାର ସାଂଘାତିକ ଅଭିଯୋଗ ବି ଆସିଛି। ସରକାରଙ୍କ ବିନା ଅନୁମତିରେ କୋଚିଂ ସେଣ୍ଟର ଖୋଲିଥିବା ଜଣେ ଟ୍ୟୁସନ ଶିକ୍ଷକ ଜଣେ ନବମ ଶ୍ରେଣୀ ଛାତ୍ରୀକୁ ପ୍ରଲୋଭନ ଦେଖାଇ ତାଙ୍କ ସହ ଅଶ୍ଳୀଳ ଫଟୋ ଉଠାଇ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାକୁ ନେଇ ସାରା ପାଲଲହଡ଼ା ଉପଖଣ୍ଡରେ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ପୀଡ଼ିତା ନାବାଳିକା ଛାତ୍ରୀଙ୍କ ମା ଗତକାଲି ସନ୍ଧ୍ୟାରେ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ମୁକେଶ କୁମାର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ସ୍ଥାନୀୟ ଅଞ୍ଚଳରେ ଏଭଳି ଅନେକ ବେଆଇନ କୋଚିଂ ସେଣ୍ଟର ଥିବାବେଳେ ଆଗାମୀ ଦିନରେ ପ୍ରଶାସନ ସବୁଠି ଚଢ଼ଉ କରି ଏହି ବେଆଇନ କୋଚିଂ ସେଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ବର୍ତ୍ତମାନ ବାପା ମା ଶିକ୍ଷା ପ୍ରତି ବହୁତ ସଜାଗ ହେଲେଣି। ତେଣୁ ପାଲଲହଡ଼ା ନିକଟରେ ଆପଣ ତେଲକୋଇ, ବାରକୋଟ, କଣିହାଁ, ଆପଣ ଖମାର ବହୁତ ଅଭିଭାବକ ତାଙ୍କର ଛୁଆ ପିଲାଙ୍କୁ ଆଣି ପାଲଲହଡ଼ାରେ ସେମାନେ ଶିକ୍ଷାଦାନ କରୁଛନ୍ତି। ଏଠି ଯେଉଁ ବିଭିନ୍ନ ପ୍ରକାର ଶିକ୍ଷା ଅନୁଷ୍ଠାନର ଗୋଟେ ପ୍ରାଇଭେଟ୍ ହଷ୍ଟେଲ ବହୁତ ଖୋଲିଯାଇଛି, ଯେଉଁଗୁଡ଼ାକର ଦାୟିତ୍ୱ କିଛି ନାହିଁ। ମାନେ କାଲି କ'ଣ ହେବ, କାଲି ଗୋଟେ କ'ଣ ବଡ଼ ଧରଣର ଅଘଟଣ ନ ହେବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ୟାରି ପ୍ରତି ନା ସରକାରଙ୍କର, ନା ପୋଲିସ ବଳଙ୍କର, ନା ଆମର ଯେଉଁ ଶାସନ କଳ କାହାର ଦାୟିତ୍ୱ ଥିଲା ବୋଲି ମୋର ବିଶ୍ୱାସ ହୁଏନି। କାଲି ଯଦି ବଡ଼ ଧରଣର କୌଣସି ଅଘଟଣ ହୁଏ, ଏଥିପାଇଁ ଦାୟୀ କିଏ ରହିବ?
ୟା ପାଇଁ କ'ଣ କଡ଼ାକଡ଼ି ମେଣ୍ଟେନ୍ ରହେ?
ତେଣୁ ୟା ପାଇଁ ସରକାରଙ୍କର ବିଭିନ୍ନ ଆପଣ ପୋଲିସ ସେ ନେବା କଥା, ସେ ହେଲ୍ଥ ଡିପାର୍ଟମେଣ୍ଟରୁ ନେବା କଥା, ଆପଣଙ୍କର ପଞ୍ଚାୟତ, ମ୍ୟୁନିସିପାଲିଟି, NAC ଏମାନେ ସେମାନେ ପରମିସନ୍ ନେବା କଥା। ଏମାନେ କିଛି ନେଉନାହାନ୍ତି, ଚଲେଇଛନ୍ତି ମନୋପଲି, କେହି କାହା କଥା ଶୁଣୁନାହାନ୍ତି। ଛୋଟ ମୋଟ ଦୁର୍ଘଟଣା, ଅଘଟଣ ଏବଂ ଏ ପ୍ରକାର କାରୁକାର୍ଯ୍ୟ ମଧ୍ୟ ଏଇ ଅନୁଷ୍ଠାନରେ ଚାଲିଛି। ୟା ପ୍ରତି ସରକାର ଯଦି ନିଘା ନ ଦିଅନ୍ତି ବା ସରକାରୀ କଳ ଯଦି ନିଘା ନ ଦିଅନ୍ତି, ଭବିଷ୍ୟତରେ ଯେ ବଡ଼ ଧରଣର ଅଘଟଣ ନ ଘଟିବ ଏ ଗ୍ୟାରେଣ୍ଟି ଆଉ କେହି ଦେଇପାରିବେନି। ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ।
ଦୀର୍ଘ ଦିନ ହେଲା ନା ପାଲଲହଡ଼ାରେ ଗୋଟେ ଭାଇରାଲ ହେଉଛି, ଏସବୁ ନିନ୍ଦନୀୟ। ସେମାନେ କାହାରିଠୁ ଲାଇସେନ୍ସ କୌଣସିଠୁ ହାସଲ କରିନାହାନ୍ତି, ନା କଲେକ୍ଟରଠୁ କରିଛନ୍ତି, ନା GST କରିଛନ୍ତି, ନା ସ୍ଥାନୀୟ ସରପଞ୍ଚଠୁ ସେ ପରମିସନ୍ ନେଇଛନ୍ତି, ନା ଫାୟାର ବ୍ରିଗେଡ଼ରୁ ପରମିସନ୍ ନେଇଛନ୍ତି। ଭାବୁଛି ପାଲଲହଡ଼ା ଗୋଟେ ଅରାଜକତା ହେଇଗଲାଣି। ଯଦି ତୁମ କୋଚିଂ ସେଣ୍ଟର କର କିମ୍ବା ହଷ୍ଟେଲ କର, କିନ୍ତୁ ତା ବିଧିବଦ୍ଧ ଯେଉଁ ଯେତିକି ଡକୁମେଣ୍ଟ ଅଛି ତୁମେ ତାହା ରଖି ପ୍ରଶାସନକୁ ଦେଖାଅ। ଏତେ ଭାଇରାଲ କି ପେପରରେ ବାହାରିଲା ପରେ ବି ପ୍ରଶାସନ ତାର ଏପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି। ତେଣୁକରି ଯିଏ ବି ଟ୍ୟୁସନ୍ ସେଣ୍ଟର ଖୋଲୁ କିମ୍ବା ହଷ୍ଟେଲ ଖୋଲୁ, ବିଧିବଦ୍ଧ ଭାବରେ ଯେଉଁ ଟାଇପ୍ର ଡକୁମେଣ୍ଟ ରଖିବା କଥା ରଖିକିରି ଯଦି ସେମାନେ ହଷ୍ଟେଲ କରନ୍ତେ, ମୋ ମତରେ ଭଲ ହୁଅନ୍ତା।
ପାଲଲହଡ଼ାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।